If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ୱାନ୍ ହଣ୍ଡ୍ରେଡ଼ ଜିକେ ଆମେ ପ୍ରିପେୟାର ହେବା। ଅଲରେଡ଼ି ଆମେ 70ଟି 80ଟି କ୍ୱେଶ୍ଚନ୍ ପ୍ରିପେୟାର ହେଇସାରିଛନ୍ତି। ଏଇଟା ରହୁଛି ପାର୍ଟ 5। ଆମେ 80ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପ୍ରିପେୟାର ହେବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, which marasmus disease is caused due to the deficiency of? ଯେଉଁ ମାରାସ୍ମସ୍ ରୋଗ ଅଛି, ସେଟା କାହାର ଡେଫିସିଏନ୍ସି, କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ଯଦି ଦେଖିବା, ଏଠି ହେଉଛି ପ୍ରୋଟିନ୍ ଖାଦ୍ୟ ଅଭାବରୁ ହୋଇଥାଏ। ଆମେ ଦେଖିବା ଯଦି ପ୍ରୋଟିନ୍ ଅଭାବରୁ କ'ଣ ହୋଇଥାଏ? ମାରାସ୍ମସ୍ ହୋଇଥାଏ। କିନ୍ତୁ ଗୋଟେ ଅଛି ରୋଗ ଅଛି କ୍ୱାସିଓରକର। କ୍ୱାସିଓରକର ହୋଇଥାଏ କାର୍ବୋହାଇଡ୍ରେଟ୍ ଯୋଗୁଁ। କାର୍ବୋହାଇଡ୍ରେଟ୍ ମାନେ କ'ଣ କିରେ ନା ଶ୍ୱେତସାର ଦୃଷ୍ଟିରୁ। ଓକେ, ଶ୍ୱେତସାର ପାଇଁ ସେଟା ହେଇଥାଏ କ୍ୱାସିଓରକର। ଆଉ ଏଇ ଯେଉଁ ପ୍ରୋଟିନ୍ ଦୃଷ୍ଟିରୁ ପୁଷ୍ଟିସାର ଅଭାବରେ ମାରାସ୍ମସ୍ ରୋଗ ହେଇଥାଏ। The only session of Indian National Congress presided over by Mahatma Gandhi was at? କେବଳ ଗୋଟିଏ ସେସନରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଦାୟିତ୍ୱ ତୁଲାଇଥିଲେ। ସେଟା କେଉଁ ଅଧିବେଶନ ନା ଏଟା ବେଲଗମ ଅଧିବେଶନ। ସେଟା ହେଇଥିଲା 1924। ଏଟା ବହୁତ ବହୁତ important. Okay, which country plays Ashes test match series against each other? କେଉଁ କଣ୍ଟ୍ରି ଦ୍ୱୟ ଆସେସ୍ ଟେଷ୍ଟ ସିରିଜ ଉଭୟ ଉଭୟଙ୍କ ବିପକ୍ଷରେ ଖେଳିଥାନ୍ତି? ଏଇଟା ପୁରା ହାଇଲାଇଟେଡ୍ କ୍ୱେଶ୍ଚନ୍, ହାଇଲାଇଟେଡ୍ ନଲେଜ, ଏଟା ସମସ୍ତେ ଜାଣିଥାନ୍ତି। ଏଟା ହେଉଛି କ'ଣ? ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ। ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ପ୍ରତିବର୍ଷ ଆସେସ୍ ଟେଷ୍ଟ ଖେଳନ୍ତି। ସେଟା ପାଞ୍ଚଟି ଟେଷ୍ଟ ହେଇଥାଏ। Okay, which Ramon Magsaysay Award winner founded the Asha for Education, a secular organization dedicated to bring socio-economic change in India by focusing on basic education? Which Ramon Magsaysay Award winner, କେଉଁ ରମନ ମ୍ୟାଗସେସେ ପୁରସ୍କାର ବିଜେତା ଯିଏକି ପ୍ରତିଷ୍ଠା କରିଥିଲେ ଆଶା ଫର ଏଜୁକେସନ, ଯାହାକି ଗୋଟେ ସେକୁଲାର ଅର୍ଗାନାଇଜେସନ ଥିଲା, ଯାହାକି ଗୋଟେ ଭାରତର ସୋସିଓ ଇକୋନୋମିକ ଚେଞ୍ଜ ଆଣିଥିଲା, ଯୋଉଟାକି ମୌଳିକ ଏଜୁକେସନ ବା ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଫୋକସ୍ କରେ, ସେଇଟା ହେଉଛି କିଏ ନା ସନ୍ଦୀପ ପାଣ୍ଡେ, ଯିଏକି ଆଶା ଫର ଏଜୁକେସନର ଫାଉଣ୍ଡେସନ ସ୍ଥାପନ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who authored ancient Sanskrit plays Mahavir Charita and Uttara Ramcharita? ହେଲା କି ଏଇ ଯୋଉ ସାଂସ୍କ୍ରିଟ ଗୋଟେ ନାଟକ ଅଛି ମହାବୀର ଚରିତ ଏବଂ ଉତ୍ତର ରାମଚରିତ, କିଏ କେଉଁ ଲେଖକ ଲେଖିଥିଲେ? ସେ ହେଉଛନ୍ତି କିଏ ନା ଭାବାଭୂତି। ହେଲା କି ଭାବାଭୂତି। ଏଇଟା ଏକ୍ଜାମରେ ଆସିଛି କ୍ୱେଶ୍ଚନଟି। ଭାବାଭୂତି, ଯିଏକି ଏଇ ଦୁଇଟି ନାଟକ ଲେଖିଥିଲେ। Which country is known as land of rising sun? ସୂର୍ଯ୍ୟୋଦୟର ଦେଶ ଆମେ କାହାକୁ କୁହନ୍ତି? ଏଇଟା ସମସ୍ତେ ପଢିଛନ୍ତି, ଜାଣିଛନ୍ତି, ଜାପାନ। ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ବୁଝୁଛି କି ନାଇଁ ରେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, what is the popular name of magnesium sulphate? Magnesium ସଲଫେଟ୍ର popular name କ'ଣ ଅଛି? ଯୋଉଟାକି a white crystalline salt used in medicine and leather processing. ଯୋଉଟାକି ଗୋଟେ ଧଳା ପ୍ରକାରର କ୍ରିଷ୍ଟାଲାଇନ୍ ସଲ୍ଟ ବା ଲୁଣଟା ବ୍ୟବହାର କରାଯାଏ, ଯାହାକି ମେଡିସିନ ଏବଂ ଚମଡ଼ା ପ୍ରସ୍ତୁତିରେ ସହାୟକ ହୋଇଥାଏ। ସେଇଟା କ'ଣ କୁହନ୍ତି ନା ଏପ୍ସମ୍ ସଲ୍ଟ। ଓକେ, କି ସଲ୍ଟ କୁହନ୍ତି ଏଟାକୁ? ଏପ୍ସମ୍ ସଲ୍ଟ କୁହନ୍ତି। ସେଟା ହେଉଛି magnesium sulphate. Okay, where is the headquarter of Interpol? ଇଣ୍ଟରପୋଲର headquarter କୋଉଠି ଅଛି ନା ଏଟା ହେଉଛି ଲିଓନ। ଓକେ, ଲିଓନ ଠାରେ ହେଡକ୍ୱାର୍ଟର, ଇଣ୍ଟରପୋଲର ହେଡକ୍ୱାର୍ଟର ରହିଛି। Name of the International Human Rights Organization which headquarters in London, which won Nobel Prize of Peace 1977? जो इंटरनेशनल ह्यूमन राइट्स ऑर्गेनाइजेशन ରହିଛି, ଯାହାର ମେନ୍ ହେଡକ୍ୱାର୍ଟର ରହିଛି ଲଣ୍ଡନରେ, ଓକେ, ତା ଯିଏକି ନୋବେଲ ପ୍ରାଇଜ ଜିତିଥିଲେ 1970 ମସିହାରେ, ସେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ ଅର୍ଗାନାଇଜେସନ ନାମ କ'ଣ? ଏଟା ହେଉଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଓକେ, ତାର ଅର୍ଗାନାଇଜେସନ ନାମ ହେଉଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ। ତାପରେ ଯିବା, the Libert Bill by which Indian judges were allowed to try the European offenders in criminal cases was introduced by which Governor General of India in 1883? 1883 ମସିହାରେ ଯେଉଁ ଲିବର୍ଟ ବିଲ୍ ଥିଲା, କେଉଁ ଭାରତୀୟ ଜଜ୍ ଅନୁମତି ଦେଇଥିଲେ? ଓକେ, ସେଟା କିଏ ଦେଇଥିଲେ ନା ଲର୍ଡ ରିପନ। ଓକେ, ଲର୍ଡ ରିପନ ଦେଇଥିଲେ ଅନୁମତି। କେବେ ନା 1883 ମସିହାରେ। Okay, water consist of hydrogen, oxygen by weight in the ratio of? Hydrogen ଯେଉଁ ୱାଟର ଯେଉଁ ଅକ୍ସିଜେନ ହାଇଡ୍ରୋଜେନ ମିଶିକି ଅଛି, ତାକୁ ତାର ରେସିଓ କ'ଣ ଅଛି? ଦୁଇଟାଙ୍କ ଯେଉଁ ମିଶିଛନ୍ତି, ତାର ରେସିଓ କ'ଣ ଅଛି ନା 1:8। ଅର୍ଥାତ ହାଇଡ୍ରୋଜେନ ରହିଥାଏ 1 ଏବଂ ଅକ୍ସିଜେନ ରହିଥାଏ 8। କ୍ଲିୟର? 1:8 ରେସିଓରେ ମିଶିଥାନ୍ତି। Who discover blood group? Blood group କିଏ ଡିସ୍କଭର କରିଥିଲେ ନା କାର୍ଲ ଲାଣ୍ଡଷ୍ଟେନର। ଲାଣ୍ଡଷ୍ଟେନର ବ୍ଲଡ ଗ୍ରୁପ ଡିସ୍କଭର କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which Indian state was originally known as the North East Frontier Agency, NEFA? North East Frontier Agency ନାମରେ କେଉଁ ଭାରତର କେଉଁ ରାଜ୍ୟ ଜଣାଶୁଣା? ସେ ହେଉଛି କି ଅରୁଣାଚଳ ପ୍ରଦେଶ। ଓକେ, Which strait connects the Pacific Ocean to Atlantic Ocean? କେଉଁ ଷ୍ଟ୍ରେଟ୍ ପାସିଫିକ ଓସିନ୍କୁ ଆଟଲାଣ୍ଟିକ ଓସିନ୍କୁ ଜଏନ୍ କରୁଛି? ସିଏ ହେଉଛି କ'ଣ ନା Strait of Magellan. Okay, Strait of Magellan, ଯିଏକି ପାସିଫିକ ଓସିନ୍କୁ ଆଟଲାଣ୍ଟିକ ଓସିନ୍କୁ ଜଏନ୍ କରୁଛି। What is the capital of Chile? ଚିଲିର capital କ'ଣ? ରାଜଧାନୀ ହେଉଛି ସାଣ୍ଟିଆଗୋ। ସାଣ୍ଟିଆଗୋ ହେଉଛି ଚିଲିର ରାଜଧାନୀ। In the earth's crust, which chemical element has the largest share of 47% in terms of weight? ଯଦି ଆମେ ୱେଟ୍ରେ ଦେଖିବା, ଓଜନରେ ଦେଖିବା, କେଉଁ ଭୂତ୍ୱକର କେଉଁ ଉପାଦାନ ବା ଯେଉଁ ଭୂତ୍ୱକ ରହିଛି, କେଉଁ ଉପାଦାନ ଯେଉଁଥିରେ କି ୱେଟ୍, ଓଜନ ଦୃଷ୍ଟିରୁ ତାର 47% ରହିଛି, ସେ ହେଉଛି କିଏ ନା ଅକ୍ସିଜେନ। ଅକ୍ସିଜେନର ପରିମାଣ ଭୂତ୍ୱକରେ ଅଧିକା, ଯାହାର ଓଜନ ପରିମାଣ ହେଉଛି 47% share. Which among the following chemical used in photography? ଫଟୋଗ୍ରାଫିରେ ଆମେ କେଉଁ କେମିକାଲ ସାଧାରଣତଃ ୟୁଜ୍ କରିଥାନ୍ତି? ସେଇଟା ହେଉଛି ସିଲଭର ବ୍ରୋମାଇଡ୍। ଏଇଟା ଭାରି ଜାଣିବା କଥା, ସିଲଭର ବ୍ରୋମାଇଡ୍ ଆମେ ୟୁଜ୍ କରିଥାନ୍ତି, କ'ଣ କେମିକାଲ ୟୁଜ୍ କରିଥାନ୍ତି ଫଟୋଗ୍ରାଫିରେ। Milk is an example of emulsion, true or false? ଯେଉଁ ମିଲ୍କ ଗୋଟେ ଉଦାହରଣ, ଇମଲସନର ଯେଉଁ ଉଦାହରଣ, ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ସଠିକ୍, ଠିକ୍। ଓକେ, ତାପରେ ଯେ ଆମେ ଶେଷ କ୍ୱେଶ୍ଚନକୁ, ଶେଷ କ୍ୱେଶ୍ଚନ ରହିଛି ଆଜି, Which Indian born physicist invented the optic fiber? Optic fiber କେଉଁ ଭାରତୀୟ ଫିଜିକ୍ସଟି ବାହାର କରିଥିଲେ? ସେ ହେଉଛନ୍ତି କିଏ ନା ନରିନ୍ଦର ସିଂ କପାନୀ। ନରିନ୍ଦର ସିଂ କପାନୀ, ଯିଏକି ଇନଭେଣ୍ଟ କରିଥିଲେ, ଅପ୍ଟିକ୍ ଫାଇବରକୁ ଇନଭେଣ୍ଟ କରିଥିଲେ। Which water body separates the Andaman Islands from the Nicobar Island? Andaman Island ଓ Nicobar Island କୁ କେଉଁ ୱାଟର ବଡି ସେପାରେଟ୍ କରୁଛି? 10 degree channel. Okay, ଏଇଟା ମନେ ରଖିବ, 10 ଡିଗ୍ରୀ ଚ୍ୟାନେଲ ଏଇଟା କ'ଣ କରୁଛି? ସେପାରେଟ୍ କରୁଛି। Thank you friend. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଭିଡ଼ିଓଟି ସେୟାର କରିବା ସହିତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, have nice day.